ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମୂଳିସିମ ଗ୍ରାମ ପଞ୍ଚାୟତ ପୋତାଗଡ଼ିଆ ଗ୍ରାମର ଗ୍ରାମ୍ୟ ରାସ୍ତା ଅତି ଶୋଚନୀୟ ହୋଇପଡ଼ିଥିଲା। ଏ ବାବଦରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପରେ ଉକ୍ତ ରାସ୍ତାର ନିର୍ମାଣ ପାଇଁ ସାଂସଦ ଅଭିମନ୍ୟୁ ସେଠୀଙ୍କ ପ୍ରଚେଷ୍ଟାରେ ବିଭାଗୀୟ ଅଧିକାରୀଙ୍କୁ ସରକାରଙ୍କ ତରଫରୁ କାର୍ଯ୍ୟାଦେଶ ଆସିଥିଲା। ଉକ୍ତ ରାସ୍ତାକୁ ବର୍ଷ ଦିନ ପୂର୍ବରୁ ଅସ୍ଥାୟୀ ରୂପେ ସ୍କୁଲ ପିଲାଙ୍କ ସହ ଗ୍ରାମବାସୀଙ୍କ ଯାତାୟାତ ପାଇଁ ନିର୍ମାଣ ସାରିବାକୁ ସାଂସଦଙ୍କ ଉପସ୍ଥିତିରେ ବିଭାଗୀୟ ଅଧିକାରୀ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ପ୍ରତିଶ୍ରୁତି ଦେବାର ଦୀର୍ଘଦିନ ବିତି ଯାଇଥିଲେ ମଧ୍ୟ ଲଗାଣ ବର୍ଷାରେ ଉକ୍ତ ରାସ୍ତା ଅତି ଦୟନୀୟ ଏବଂ ଶୋଚନୀୟ ହୋଇପଡ଼ିଛି। ଉପରୋକ୍ତ ଦାବିଗୁଡ଼ିକ ପୂରଣ ନ ହୋଇଥିବାରୁ ପୋତାଗଡ଼ିଆ ଗ୍ରାମର ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ସହ ଗ୍ରାମବାସୀମାନେ ସୋର ଗ୍ରାମ୍ୟ ନିର୍ମାଣ ଉପଖଣ୍ଡ ସହକାରୀ ନିର୍ବାହୀ ଯନ୍ତ୍ରୀ କାର୍ଯ୍ୟାଳୟ ଆଗରେ ଆମରଣ ଅନଶନ କରିଥିଲେ। ଧାରଣାସ୍ଥଳରେ ବିଭାଗୀୟ ଅଧିକାରୀ ପହଞ୍ଚି ଯଥାଶୀଘ୍ର କାମ ଆରମ୍ଭ ହେବା ନେଇ ପ୍ରତିଶ୍ରୁତି ଦେବାରୁ ଅନଶନ ପ୍ରତ୍ୟାହୃତ ହୋଇଥିଲା।
ଏ ରାସ୍ତାଟି, ଆମ ଗାଁ ରାସ୍ତାଟି ଏମ୍ପିଙ୍କ ହସ୍ତକ୍ଷେପରେ ଏଇଟା ପାସ୍ ହେଇଛି, ପଇସା ମଧ୍ୟ ସାଙ୍କସନ୍ ହେଇସାରିଛି। ଯାହାଫଳରେ କି ଏମ୍ପି ଜୁନ୍ 4 ତାରିଖରେ ଆମ ଗାଁକୁ ଭିଜିଟ୍ କରିଥିଲେ। ତା ସହିତ ଆମର ଗ୍ରାମ୍ୟ ଉନ୍ନୟନର ଯେଉଁ ବିଭାଗ ମାନେ ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ସେ ସ୍ଥଳରେ ଉପସ୍ଥିତ ଥିଲେ। ଆଉ ସେମାନେ ସେଇଠି ଏମ୍ପିଙ୍କ ସାମ୍ନାରେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆମେ 2-4 ଦିନ ଭିତରେ କାମ ଆରମ୍ଭ କରିବୁ ଆଉ ଏଇ ବର୍ଷା ସିଜନ୍ ପାଇଁ ଆମେ ଗାଁ ଲୋକଙ୍କର ଯାତାୟାତ ପାଇଁ ବା ପିଲା ଛୁଆ ସ୍କୁଲ ଯାଉଛନ୍ତି, ତା'ର ଯିବା ଆସିବା ପାଇଁ ଆମେ ବର୍ଷା ସିଜନ୍ ପୂର୍ବରୁ ଆମେ କାମ କରିଦେବୁ। କିନ୍ତୁ ଏପର୍ଯ୍ୟନ୍ତ ବିଭାଗୀୟ ଅଧିକାରୀଙ୍କର ନିଦ ଭାଙ୍ଗୁନାହିଁ, ଯେଉଁଥିପାଇଁ କି ଆଜି ଆମେ ଆମରଣ ଅନଶନରେ ବସିଛୁ, କାରଣ କାଦୁଅରେ ପିଲା ଯାଇପାରୁନାହାନ୍ତି।
ଗୋଟେ ପଟେ କହୁଛନ୍ତି ସାଂସଦ ଏଥିରେ ହସ୍ତକ୍ଷେପ କରିଛନ୍ତି, ଶହେ ସରକାରୀ ଦଳର ସାଂସଦ ଅଛନ୍ତି, କିନ୍ତୁ ଅନ୍ୟପଟେ କହୁଛନ୍ତି ଯେ କାମ ହେଉନି। ତେଣୁ ଏଠି କାହାର ବିଫଳତା ନା କାହାକୁ ଏଠି ଦୋଷ ଦେବା?
ଆମେ ବିଭାଗୀୟ ଅଧିକାରୀକୁ କହୁଛୁ ଯେ କାରଣ କାମ ଅଲରେଡ଼ି ସାଙ୍କସନ୍ ହେଇସାରିଛି, କାମ ପଇସା ବି ଆସିସାରିଛି। କାମ କରୁନାହାନ୍ତି।
ଆପଣ ଦୋଷ କାହାକୁ ଦେବେ? ଆପଣ ଦୋଷ ତାହେଲେ କାହାକୁ ଦେବେ?
ଦୋଷ ମୁଁ ବିଭାଗୀୟ ଅଧିକାରୀକୁ ଏଇଥିପାଇଁ ଦେବି, କାରଣ ତାଙ୍କ ପାଖକୁ ଏମ୍ପି ମଧ୍ୟ ବାରମ୍ବାର ଫୋନ୍ କରୁଛନ୍ତି। ଆମେ ବି ନିଜେ ଯାଇଥିଲୁ, ତାପରେ ମଧ୍ୟ ଏମ୍ପି ପାଖକୁ ଗଲୁ। ଏମ୍ପି ଆମ ସାମ୍ନାରେ ଫୋନ୍ କଲେ, ଆମର ଏସ୍ସି ସାର୍ଙ୍କୁ ଫୋନ୍ କଲେ। ଏସ୍ସି ସାର୍ କହିଲେ ଆମେ 2 ଦିନ ଭିତରେ କାମ କରିଦେବୁ। ଏପର୍ଯ୍ୟନ୍ତ କାମ କରୁନାହାନ୍ତି।
ତାହେଲେ କ'ଣ ଦାବି ରଖିବେ?
କାରଣ ବିଭାଗୀୟ ଅଧିକାରୀଙ୍କର କ'ଣ ଏମିତି ରହୁଛି ଯେମିତି କାମ କରୁନାହାନ୍ତି?
କ'ଣ?
କାରଣ ପଇସା ତ ଆସିଛି, କାରଣ ପଇସା ଗଭର୍ଣ୍ଣମେଣ୍ଟରୁ, ଗଭର୍ଣ୍ଣମେଣ୍ଟ କାମ କରୁନାହାନ୍ତି।
କ'ଣ ଦାବି ରହିବ କ'ଣ?
ଦାବି ଆମର ଯେପର୍ଯ୍ୟନ୍ତ କାମ ସେଠି ନ ହେବ, ଯାତାୟାତ ବର୍ଷା ସିଜନ୍ ପାଇଁ ଟେମ୍ପୋରାରିଲି କାମ ନ ହେଇଛି, ଆମେ ଏମିତି ଆମରଣ ଅନଶନରେ ବସିବୁ।
ସୋରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।